ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଇରିଗେସନ ଏବଂ ଡ୍ରେନେଜ ସମସ୍ୟାକୁ ନେଇ ରିଭ୍ୟୁ କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ଇରିଗେସନ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ଜିଲ୍ଲାର ପ୍ରବାହିତ ବୁଢ଼ାବାଳଙ୍ଗ ନଦୀର ଜଳ ନିଷ୍କାସନ ଏବଂ ଜଳ ନିୟନ୍ତ୍ରଣ ମୁଖ୍ୟ ସମସ୍ୟା। ଏ ଦୁଇଟି ସମସ୍ୟାରୁ ନଦୀ ପାଖ ଅଞ୍ଚଳ କେମିତି ସୁରକ୍ଷିତ ରହିବ ଏବଂ ବହୁ ପ୍ରୋଜେକ୍ଟ ଆସି ଅଧୁରା ରହିଛି ବା କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏହା ସହ ବାହାବଳପୁରରୁ ହଳଦୀପଦା ରାସ୍ତାର ସମ୍ପ୍ରସାରଣ ପାଇଁ ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଥିଲେ।
ଗୋଟେ ମିନିଟ୍।
ବର୍ତ୍ତମାନ ଡବଲ ଲେନ୍କୁ ଷ୍ଟିକ୍ କରିକି ଚାଲିବା।
ନାଇଁ, ମୋତେ ଗୋଟେ କଥା କହିଲେ, ଏକ୍ଜିଷ୍ଟିଂ ରୋଡ଼ର ୱିଡ୍ଥ କେତେ ଅଛି?
ବର୍ତ୍ତମାନ ଅଛି, କ୍ୟାରେଜ ଅଛି 3.75 meter, berm ଅଛି ବର୍ତ୍ତମାନ କୋଉଠି 1 meter 1/3 ଅଛି, ବର୍ତ୍ତମାନ 5 ମିଟର 5.5 ମିଟର ଏମିତି ଅଛି କୋଉଠି।
4 ମିଟର ବି ହେଲେ କେତେ, 12 ଫୁଟ 13 ଫୁଟ ହବ ନା? ଏମିତି ଗୋଟେ ପ୍ରପୋଜାଲ କ୍ରିଏଟ୍ କରନ୍ତୁ, ମାନେ ଯଦି ଦରକାର ପଡ଼ିବ ଆଉ କେଉଁ ଡିପାର୍ଟମେଣ୍ଟ ସହିତ କୋର୍ଡିନେସନ୍ କରିକି ଯେ ସେଥିରେ ମୋର ଏତେ କଥା ନେଇ ଆସିବ ଡାଇରେକ୍ଟ, ଯୋଉଟା ଆପଣଙ୍କର ଡାଇରେକ୍ଟ ଆସିବ କୋଉଠୁ କହିଲେ ହଳଦୀପଦା ବାଇସେସନ୍ କିଛି ନାହିଁ।
ଡବଲ ଲେନ୍ ହେଲେ ବି କିଛି, ହଁ।
ଲେନ୍ଥରେ କିଛି ନାହିଁ।
ସେଇ ପାଇଁ ମୁଁ ଯାଉଛି, ପୋଲିସ ଯାଉଛି ସେପଟୁ ଆପଣ ଏବେ ତେଣୁ ଆମେ ଆକ୍ଚୁଆଲି ଚାହିଁଥିଲୁ କ'ଣ, ଏଟଲିଷ୍ଟ ଏଇ ଡବଲ ଲେନ୍ଟା କଣ୍ଟିନ୍ୟୁ।
ରୋଡ ଷ୍ଟ୍ରେନ୍ଥ ଏତେ
ତ ଆପଣ ଜାଣିଛନ୍ତି, ବାଲେଶ୍ଵର ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ। ଏଠି ଜଳ ନିଷ୍କାସନ ଆଉ ଜଳ ନିୟନ୍ତ୍ରଣ ଏ ଦୁଇଟା ଏକ ବହୁତ ବଡ଼ ଆସ୍ପେକ୍ଟ। ଲୋକଙ୍କ ଭିତରେ ପାଣିକୁ ନେଇକି, ପାଣି ନିଷ୍କାସନକୁ ନେଇକି ବିଶେଷ କରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଗୋଟେ ବ୍ୟାପକ ଜନସନ୍ତୋଷ ଅଛି। ଏଥିରେ ଦୀର୍ଘ ଦିନ ହେବ ଏ ଭିତରେ କୌଣସି କାମ ହେଇନାହିଁ। ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆସିଛି, କିନ୍ତୁ ଲୋକଙ୍କୁ ଲୋକ ଆଧାରିତ ପ୍ରୋଜେକ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଜି ସକାଳେ ବି ଆପଣ ଜାଣିଛନ୍ତି, ମୁଁ ବୁଢ଼ାବଳଙ୍ଗର ସଂସ୍କାର ଆଣିବା ପାଇଁ ବୁଢ଼ାବଳଙ୍ଗ ନଦୀ କୂଳେ ବୁଆଁଳ, ନୂଆପୁର ଏସବୁ ଅଞ୍ଚଳରେ ଆମର ଇରିଗେସନ୍ ଏକ୍ଜିକ୍ୟୁଟିଭ ଏସଇ, ଆମର SDO ଏମାନଙ୍କୁ ନେଇକି ଯାଇକି ଦେଖେଇଥିଲି। ଆଜି ଏଠି ରିଭ୍ୟୁ କରୁଛି। ବିଶେଷ କରିକି ବୁଢ଼ାବଳଙ୍ଗର ସଂସ୍କାର ଯୋଜନା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ରେଡ଼ି କରିବା ପାଇଁ ଆଜି ଏହାର ମସୁଧା ଚାଲିଛି। ଦ୍ୱିତୀୟ ବିଷୟ, ଯେଉଁ କାର୍ଯ୍ୟକ୍ରମ ବା ଯେଉଁ କାର୍ଯ୍ୟଗୁଡ଼ିକ ଏ ପର୍ଯ୍ୟନ୍ତ ଅଧା ଅଧୁରା ହେଇକି ପଡ଼ିଛି, ହେଇପାରୁନାହିଁ, ସେଇଟା କେମିତି ହେବ ସେଥିପାଇଁ ମଧ୍ୟ ଏଠି ତର୍ଜମା ଚାଲିଛି।
ଆଉ ଗୋଟେ ପ୍ରସ୍ତାବ ଉପରେ ଆପଣ ଧ୍ୟାନ ଆକର୍ଷଣ କରିଥିଲେ, ଯେଉଁଟାକି ଇକୋନୋମିକ୍ କରିଡର, ଯେଉଁଠି ବିଜନେସ୍ର ହବ୍ ଯଦି କହିବା ଚିଙ୍ଗୁଡ଼ି ସାଲା ଏରିଆରେ, ସେଇ ରାସ୍ତାକୁ ସମ୍ପ୍ରସାରଣ ପାଇଁ ଗୋଟେ।
ଦେଖନ୍ତୁ, ଛାନୁଆରୁ ବାହାବଳପୁର ମୁହାଣ ଆଉ ଛାନୁଆରୁ ଏପଟେ ହଳଦୀପଦା, ଇଏ ଜୋନ୍ ହେଉଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଗୋଟେ ଇକୋନୋମିକାଲ ଜୋନ୍। ଇଏ ଇକୋନୋମିକାଲ ଜୋନ୍ରେ ପ୍ରତ୍ୟେକ ଦିନ ମାଛ ଗାଡ଼ି, ଚିଙ୍ଗୁଡ଼ି ଗାଡ଼ି, ଅନେକ ବିଜନେସମ୍ୟାନ୍ ମାନଙ୍କର ମାଛ ଇଏ ସବୁ ଯାତାୟାତ କରେ ଆଉ ସେ ରୋଡ଼ଟି ହେଉଛି ଇରିଗେସନର ରୋଡ଼। ତେଣୁ ଆମେ ଏଠି ପ୍ରସ୍ତାବ ରଖିଥିଲୁ ତାକୁ ଡବଲ କରିବା ପାଇଁ। ଏମିତି ବି ପ୍ରସ୍ତାବ ରଖାଯାଉଛି କି ଯଦି ସେଟା ଡବଲ ଲେନ୍ ନ ହେଇପାରୁଛି ବା ସେଥିରେ କୌଣସି ପାଣିଜନିତ ସମସ୍ୟା ଆସୁଛି, ତାକୁ ଷ୍ଟେଟ୍ ହାଇୱେରେ ପୂରେଇକି ଫୋର୍ ଲେନ୍ କରିବା ପାଇଁ ମଧ୍ୟ ଆଜି ଏଠି ମସୁଧା ଚାଲିଛି। ବାଲେଶ୍ୱରବାସୀଙ୍କୁ ମୁଁ ଆଶ୍ୱସ୍ତ କରୁଛି, ଦୀର୍ଘ 25 ବର୍ଷରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କର ଯେଉଁ ଆକାଂକ୍ଷା ଅଛି, ଯେଉଁଟା ପୂରଣ ହେଇନଥିଲା, ଆପଣମାନଙ୍କର ଇଚ୍ଛାରୁ, ଆପଣମାନଙ୍କର ସହଯୋଗରୁ ନିଶ୍ଚିତ ଭାବରେ ସେ ଆଶା ଗୁଡ଼ିକ ପୂରଣ ହେବ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।